Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ଉଠିଲା ପରେ ମୁଁ ମେଡ଼ିସିନ ଖାଇକି, ଖାଇବା ଖାଇକି, ଖାଇବା ପରର ବି ମେଡ଼ିସିନ ଖାଇସାରିଲିଣି, ଇଞ୍ଜେକ୍ସନ୍ ବି ନେଇସାରିଲିଣି। ଆକ୍ଚୁଆଲି ସକାଳୁ ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ବହୁତ ବ୍ୟସ୍ତ ଥିଲୁ। ମୁଁ ତ କିଛି ବ୍ୟସ୍ତ ନାହିଁ, ବସିକି ଖାଉଛି ଖାଲି, ସେମିତି କିଛି ନାହିଁ। ଯେହେତୁ ଘରେ ଟିକେ କୁଣିଆ ଥିଲେ, ତ ସେମାନେ ଯାଉଥିଲେ, ତ ତାଙ୍କ ପଛରେ ସମସ୍ତେ ଟିକେ ଲାଗିଥିଲେ। ତ ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ବି ନଥିଲା, ମୁଁ ଚାର୍ଜିଂ କରିଦେଇଥିଲି। ତ ଭାବିଲି ସବୁ ସରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି ଆଉ କ'ଣ। ଆଉ ଏପର୍ଯ୍ୟନ୍ତ ମୁଁ ଗାଧେଇନି, 11ଟା ବାଜିଗଲାଣି। ବଟ୍ ଯେହେତୁ ମୋତେ ଟିକେ ଲେଟ୍ରେ ମାନେ ଗାଧେଇବାର ଅଛି, ମୁଁ ଗାଧଉନି, ତ ଜଷ୍ଟ ପୋଛା ପୋଛି ହେଉଛି। ତ ମୁଁ ଫିଲହାଲ ଯାଉଛି ଫ୍ରେଶ୍ ହେଇକି ଆସିଯିବି। ତ ସବୁ ମେଡ଼ିସିନ ଇଞ୍ଜେକ୍ସନ୍ ଶେଷ ହେଇଗଲାଣି, ମାନେ ଆଜିର, ବାକି ତ ମେଡ଼ିସିନ ଅଛି ରାତି ପାଇଁ। ତ ମୁଁ ଯାଉଛି ଫ୍ରେଶ୍ ହେଇକି ଆସିଛି। ଆଉ ଏଠି ସବୁ ବେଡ଼୍ ଫେଡ଼୍ ସବୁ ପଡ଼ିଛି, କିଛି ସଜଡ଼ା ହେଇନି, କାରଣ ସମସ୍ତେ ଏତେ ବ୍ୟସ୍ତ ଥିଲେ। ତ ଏବେ ସବୁ କାମ କରିବି ଏଗୁଡ଼ା ସବୁ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସେ, ଦେନ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଦେଖାଉଛି କ'ଣ ସବୁ ଅଛି ଆଜିର ବ୍ଲଗ୍ରେ। ତ ସେଥିପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟା ନିହାତି ଦବାଇବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ଲିମୋକୁ ଯାଇକି ନିହାତି ଦେଖନ୍ତୁ, ମୋର କମେଡ଼ି ଚ୍ୟାନେଲ୍ ଗୋଟେ ଅଛି। ଆଜି ମୁଁ ଲିମୋ ପାଇଁ ବି ମୋର ଗୋଟେ ଭିଡ଼ିଓ ବନେଇବାର ଅଛି, ମୁଁ ଟ୍ରାଏ କରୁଛି ବନେଇବା ପାଇଁ, ଜାଣିନି କ'ଣ ହେବ, କିନ୍ତୁ ଆପଣମାନେ ଥରେ ଯାଇକି ଚେକ୍ କରନ୍ତୁ। କ'ଣ କହୁଛୁ ବୋଉ?
ଏଇ ଗୋଟେ ପିଜୁଳିଟା ଆଣିଲେ ତାକୁ ଗୋଟେ କାଟିବା କି ଖାଇବା କିଛି ନାହିଁ, ସେ ପୁରା ପାଚିକି ପୁରା ମିଳେଇ ଆସିଲାଣି, ଏତେ ଜୋରେ ପାଚିଛି।
କେତେ ବଡ଼ ପିଜୁଳି ଦେଖିଲୁ?
ତାକୁ କାଟିକି ଖାଇବା କି କ'ଣ କରିବା କିଛି ନାହିଁ। ମୁଁ ଏଇନା ମୋ ମନେ କହିଲି
ସେଇଆ।
ହଁ, ଖାଲି ମିଟୁ ଏଡ଼େ ବଡ଼ ଖାଇବା।
କହିଲା ମୁଁ ପିଜୁଳି ନେବି, ମୁଁ କହିଲି ତାକୁ ଭଲ ଲାଗେ ଖାଇବ ବୋଧେ, ଆଣିଛି।
ମିଟୁ ବୋବେଇଲା ଖୁଣୁ ମୁଁ କହିଲି ମିଟୁ ଶଳା ପିଜୁଳିଟା ଆଣିଛି ରେ।
ହଉ। କାଟ ଖାଇବା। ଆଉ ଏଇଠି ଶିବାନୀ ମ୍ୟାଡ଼ାମ୍ ବହୁତ କାମ କରୁଛନ୍ତି, ବ୍ୟସ୍ତ କାମରେ। ତତେ ସେମାନେ ଖଟଉଛନ୍ତି ନା? ହଁ, ତୁ ଭଲ ଖଟି ପାରୁଛୁ ବୋଲି ତୋତେ ଖଟଉଛନ୍ତି ସବୁବେଳେ। ପ୍ଲସ୍ ପଏଣ୍ଟରେ ନେବୁ ଏଇଟା। ତୁ ଭଲ କାମ କରୁ ବୋଲି ତୋତେ କାମ କରଉଛନ୍ତି। ବାପା, ଅଧିକ କହିଦେଲୁ ଟିକେ। ହଉ ହଉ। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି, ତ ପୁରା ଫ୍ରେଶ୍ ହେଇଯାଇଛି ଆଉ ଶିବାନୀ ଗାଧେଇ ଯାଇଛି। ତ ଚାଲନ୍ତୁ ଦେଖିବା ବାହାରେ ସବୁ କିଏ କ'ଣ କରୁଛନ୍ତି। କେହି ତ ନାହାନ୍ତି। ରାହୁଲ ରୋହନର ବୋଧେ ଖେଳିବାକୁ କୁଆଡ଼େ ଯାଇଛନ୍ତି, ଆଉ ବାକି ବାପା ଅଛନ୍ତି। ଆଉ ବୋଉ ଏଇଠି କ'ଣ କରୁଛି, ଆସନ୍ତୁ ଦେଖିବା।
ଏଇଠି ରୋଷେଇରେ ଲାଗିଛି ଆଉ ଡାଲି ବଘାରିବି।
ହଁ।
ଡାଲି ବଘାରିବି, ଆଳୁ ଭର୍ତ୍ତା ଟିକେ କରିବି।
ଆଚ୍ଛା।
ଆଉ କ'ଣ ତ ପାଣି କଖାରୁ କାଟିକି ତାକୁ ଟିକେ ରାଇ ବଘାରିବି।
ଓ ଆଚ୍ଛା ଆଚ୍ଛା।
ଆଉ ଦେଖିକି ମନେ ନଥିଲା, ଏଇନା ଦେଖିଲା ବେଳକୁ ମନେ ପଡ଼ିଗଲା ପାଳୁଅ ଥୋଇଛି, ପାଳୁଅ ଦିଟା ଭାଜିବା।
ହୁଁ, ପାଳୁଅ ଭଜା କର, ବଢ଼ିଆ ଲାଗିବ।
ପାଳୁଅଟା ମୋର ଭାରି ପ୍ରିୟ। ଆଉ କରିବିନି କ'ଣ, ଶାଗ ଭାଜିବିନି, ପାଳୁଅ ଭାଜିବି।
ଆଉ ଶାଗ ଗୁଡ଼ା ନଷ୍ଟ ହେଇଯିବ ତ?
ନା।
ଫ୍ରିଜରେ ରଖିବୁ?
ଶାଗ ଫ୍ରିଜରେ ରଖିଛି ବା।
ତ ଆଜିର ଆଇଟମ୍ ହେଉଛି ଭାତ, ଡାଲି, ପାଳୁଅ ଭଜା ଆଉ ପାଣି କଖାରୁ ରାଇ ଆଉ ପିଆଜ ସଣ୍ଡା ଭାଜିବୁ?
ନା, ସଣ୍ଡା ଶାଗ କାଲି ଭାଜିବା।
କହିଥିଲା ଭାଜିବ ବୋଲି, ଭାଜିଲାନି।
କାଲି ମଙ୍ଗଳବାର ଅଛି, କାଲି ଭାଜିବା। ପାଳୁଅ ଟିକେ ଖାଇନି, ପାଳୁଅ ଥୋଇଛି, ସେ ଦେଲାଣି 2-4 ଦିନ ହେଲା ଥୁଆ ହେଇଛି ପାଳୁଅଟା।
ହଉ ହଉ, ଆଉ ତମେ ଟିକେ ଲଗା ପକା କରିକି ଆସ।
ହଁ ବା, ଲଗା କଣ କରିବି, 1 ବାଜିବ ତ।
ସେ ସକାଳୁ ଏତେ ବ୍ୟସ୍ତ ଯେ ଗାଧୋଇ ସାରି କିଛି ଲଗଉନି, ସେମିତି ବୁଲୁଛି। ତା କାମ ସରିଲା ପରେ ଯାଇକି ଲଗଉଛି।
ନିଦ ତ ପାନିଆ ମାରିନି ଆଉ।
ହଉ ଯା।
କିଏ ଖାଇ ସବୁ ଛୋଟ ଦେଖିକି ବତୁରେଇବି।
ତ ଏଇଠି ଦେଖିପାରୁଥିବେ ଗୋଟେ ଏଇଟା ନା କ'ଣ ଏ ଶୁଖୁଆ ନା?
ପଥରମୁଣ୍ଡି।
ପଥରମୁଣ୍ଡି ଶୁଖୁଆ ବତୁରା ହେଇଛି, ଯୋଉଟାକି ମୋର ବହୁତ ହି ଫେଭରେଟ୍, ବଟ୍ ମୁଁ ଖାଇପାରିବିନି କାରଣ ମୁଁ ମେଡ଼ିସିନ ଖାଉଛି। ଏଇଟା ଏତେ ବଡ଼ ଶୁଖୁଆ, ଏଇଟା ଗୋଟେ କଂସାରେ ଭଜା ହେଇଛି, ଏଇଟା ତାଟିଆ ନୁହେଁ। ଏଇଟା ହେଉଛି ସବୁଠୁ ଛୋଟ ଶୁଖୁଆ ବୋଲି। ହଉ ଚାଲ ଦେଖି, ମୋ ଲାଳ ବୋହି ପଡ଼ିଲାଣି, କିନ୍ତୁ ମୁଁ ଖାଇପାରିବିନି।
ସେଇଥିପାଇଁ ବାପା ଆଣିଲା ଦିନରୁ ତତେ ମୁଁ କହୁନି।
ମୋ ଇଚ୍ଛା ହବ ବୋଲି, ମୋତେ ଏବେ ବି ଇଚ୍ଛା ହେଉଛି ଦେଖିକି ଖାଉ, କିନ୍ତୁ ମୁଁ ଖାଇପାରିବିନି। ଏଠି ଡାଲି ରେଡ଼ି ଆଉ ସବୁ କଟାକଟି ଚାଲିଛି, ହେଇସାରିଲେ ଦେଖେଇବି ଆଉ, ନା କ'ଣ ବୋଉ?
ହଁ।
ଖାଇବାରେ ଅଛି ଭାତ ଆଉ ଏଇଟା ପାଣି କଖାରୁ ରାଇ, ଡାଲି, ପାଳୁଅ ଆଉ ଏଇଟା କ'ଣ ପିଆଜ ସଣ୍ଡା ଭଜା, ଆଳୁ ଭର୍ତ୍ତା ଆଉ ସେଠି ଶୁଖୁଆ ରୋନିର। ରୋନି ଆସେ ନା ବା, ମୁଁ ବିଚାରିଟା ମୋର ଏତେ ଇଚ୍ଛା, କିନ୍ତୁ ମୁଁ ଖାଇପାରୁନି। ଏଠି ବୋଉର ମୋର ଖାଇବୁ, ରୋନି ବି ଖାଇବ ଆମ ସହିତ। ଆଉ ଆସ। କ'ଣ ମା ଶିଖିଛି କ'ଣ ସେଇଟା ଶିବାନୀ, ଯୋଉ କାନ୍ଦଣା, ବାହାଘର ବେଳେ କାନ୍ଦଣା।
ମିଛ କାନ୍ଦ।
ମିଛ କାନ୍ଦ।
କାନ୍ଦ ତ ମାଡୁନଥିଲା, ମିଛ କାନ୍ଦ କାନ୍ଦୁଥିଲେ।
ମାନେ ତମେ ବାହାରିଲା ବେଳେ ମିଛରେ କାନ୍ଦିକି ଯାଉଥିଲ?
ସେତେବେଳେ ଚେତା ବୁଡ଼ି ଯାଉଥିଲା।
ଆଉ ତାହେଲେ କାନ୍ଦଣା ଶିଖଉଥିଲ କାହିଁକି?
ପେଟ ଖାଲି ହାକୁ ହାକୁ ହଉଥିଲା।
ପେଟ ହାକୁ ହାକୁ ହବ?
ଆଉ ସ୍ୱାମୀଙ୍କର।
ତୋର ବି ହଉଥିଲା? ତୁ କାନ୍ଦିଥିଲୁ? କେମିତି କାନ୍ଦିଥିଲୁ? ଟିକେ କାନ୍ଦିଲୁ, କାନ୍ଦେ ରହ, ସେ ରିକଲ୍ କରୁଛି।
ଭାତ ଧାନ କୋଉଠି ରହେ? ଇଏ ଗୋଟେ ପ୍ରଶ୍ନ ପଚାରିବ।
କହିବି ମୁଁ?
ନାଇଁ।
ନା, ଏଇଟା କ୍ୱେଶ୍ଚିନ୍ ହେଲା ସବସ୍କ୍ରାଇବର ମାନଙ୍କ ପାଇଁ। ମା ଗୋଟେ କ୍ୱେଶ୍ଚିନ୍ ପଚାରିଲା କି ଭାତ ଧାନ କୋଉଠି ରୁହେ?
ରହେ।
ତ ଆପଣମାନେ ଆନ୍ସର ଦିଅନ୍ତୁ। ଆଉ କାଲିର ଭିଡ଼ିଓରେ ମୁଁ ଆନ୍ସରଟା କହିବି। ମୁଁ ଜାଣିଛି, ସମସ୍ତେ ଆମେ ଜାଣିଛୁ। କୋଉ କୋଉମାନେ ଜାଣିଛନ୍ତି ଜାଣିବାକୁ ଚାହୁଁଛୁ। ଦେଖିବା କେତେ ଜଣ କହିପାରୁଛନ୍ତି ଭାତ ଧାନ କୋଉଠି ରୁହେ।
ଜାଣିଛୁ? ଭାତ ଧାନ କୋଉଠି ରୁହେ ଜାଣିଛୁ ଯଦି କହନି।
ସେ ଜାଣିନି ହେଲା, ସେ ଜାଣିନି। ବୋଉ, ଭାତ ଧାନ କୋଉଠି ରୁହେ ଜାଣିଛୁ ଟି? କହିବୁନୁ ଜାଣିଛୁ ଯଦି? ଜାଣିନୁ ନା ଜାଣିନୁ?
କହିବି।
ଜାଣିଛୁ ତ?
ମୁଁ
କହନା, ଥାଉ।
ତା କାନରେ କହିଦେ।
ମୁଁ କହିଦେଇଛି ସବୁ।
ହଁ, ତ ସେଇଟା ଆନ୍ସର ଦେବେ।
ପଇସା ଦବ।
ଅଜୁଲି ପଜୁଲି ସକାଳୁ ସକାଳୁ ସେ ଚୋର ଉଠିଲ କାନ୍ଥ ଗଡା ହଉଛି।
ମୋ କବାଟଟା ଚାପିଦେ।
କବାଟ ସିଏ ଗୋଟେ କମେଡି କରିଦେଇ ପଳଉଛି। ମାନେ ଆନ୍ସର ଦିଅନ୍ତୁ, ଯାହା କ୍ୱେଶ୍ଚିନ୍ ମା ପଚାରିଲା ସେତିକି ଆନ୍ସର।
ନ ଦେଇ ପାରିଲେ ନେକ୍ସଟ ଭିଡ଼ିଓରେ ଦିଦି ଦବ ସବୁ ଆନ୍ସର।
ସେତିକି ପ୍ରଶ୍ନ ସେତିକି ଥାଉ। ତୁ ଆମର କାନ୍ଦେ ଟିକେ।
ନାଇଁ, ଆଉ ପ୍ରଶ୍ନ ପଚାରିଲ।
ସବୁ ଦିନ ଗୋଟେ ପ୍ରଶ୍ନ ନା, ଏତେ ପ୍ରଶ୍ନ ହବନି।
ଓହୋ, ଓକେ।
12 ହାତେ ପାଣି କିଲୋ 13।
ଥାଉ, ପ୍ରଶ୍ନ ଆଉ ନୁହଁ। ଏବେ ତୁ କାନ୍ଦେ, ତୁ କାନ୍ଦିବୁ।
କଣ
ତୁ ବାହାଘର ବେଳେ କାନ୍ଦିଛୁ କହିଥିଲୁ ମାନେ କାନ୍ଦିବାକୁ ବାଧ୍ୟ।
ତ କାଇଁ କନ୍ଧଉଛୁ ଭିଡ଼ିଓରେ? ଗୀତ ଗାଲୋ, କାନ୍ଦେନି। ନବକଳେବର କହ୍ନେଇ ଗା।
ନା ନା, ସେ କାନ୍ଦିବ ଆଜି, ସିଏ କାନ୍ଦିବ। ସେ କାନ୍ଦିଛି ନା ନାଇଁ ଜାଣିବା କେମିତି?
କଣ କାନ୍ଦିବି?
ସେ କାନ୍ଦିଲେ କଣ ମନେ ରଖିବ ନା କଣ? ସେ ବୟସ ହେଲାଣି।
ହଁ, ତୁ ବାହା ହେଇଗଲା କଣ କାନ୍ଦିଥିଲୁ? ଏଇଟା କାନ୍ଦିକି
ଆଉ କଣ କରିବି? ମୋ ବୋଉ କାନ୍ଦିବି ନା ଭାଇ କାନ୍ଦିବି ନା?
ବୋଉ କାନ୍ଦେ, ବୋଉ କାନ୍ଦେ, ବୋଉ, ଭାଇ, ବାପା ସମସ୍ତଙ୍କୁ କାନ୍ଦେ, ଟିକେ ଟିକେ କାନ୍ଦେ।
ମନେ ଅଛି।
ଇଏ ଗାଲେଇଟା, ଇଏ ଜମା।
ନାଇଁ, ମନେ ନାହିଁ କହୁଛି, ତୁ ଯାହା ମନେ ଅଛି ଗା।
ଦେଇ ପାରିଲୁନି, ତଣ୍ଟି ଶୁଖିଗଲେ ନଦବ ପାଣି, ଇଏ କାନ୍ଦିବି।
କାନ୍ଦିନୁ, କାନ୍ଦେ।
ଆମର କିଛି କ୍ଲୁ ନାହିଁ, ପଚାରେନି, ଯାହା ହଉଛି କର।
ଆମେ ଜାଣିନୁ, ତୁ ଯାହା ଜାଣିଛୁ ସେଇଆ କାନ୍ଦେ।
ଖିଆଲ କଣ ସବୁ ଅଛି।
ଇଏ ପୁରା ଡାହା ମିଛ କହୁଛି, ଜମା କାନ୍ଦିନି ବାହାଘର ବେଳେ। ବାହା ହେଇକି ଟୁକୁ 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 ହେଇକି ଡେଇଁକି ଆସିକି
ସେପଟ ନଈବନ୍ଧ ସେପଟରୁ ନଈବନ୍ଧ ଏପଟକୁ ଡେଇଁକି ପଳେଇ ଯାଇଛି।
ସେଇଠି ଟୁକୁ ଟୁକୁ ହେଇକି ଡେଇଁକି ଆସିକି ଏପଟେ। ହଁ ଠିକ, ହଁ, ତାହେଲେ ଆଉ କହିବିନି।
ଚାତକ ଯେପରି ଚାହେଁ ମୋ ମା ମାନେ ଚାହିଁ ବସିଥାଏ ତମ ସ୍ନେହମୟୀ ମା ଡାକୁକୁଲ ମୋ ରାଣୀ ମାନେ।
ମା, ତମ ହଜବେଣ୍ଡ ହଁ ଓକେ।
ଘର ଥାଇ ଚନ୍ଦ୍ରମା ନଥାଇ ଦିଗ ଯେଉଁପରି ଦିଶେ ଅନ୍ଧାର ଲୋ ମୋ ରାଣୀ ମାନେ। ଲକ୍ଷେ ଲୋକ ଥାଇ ମୋ ରାଣୀ ନଥାଇ ମତେ ସେହିପରି ଦୁଶେ ଅନ୍ଧାର ଲୋ ମୋ ରାଣୀ ମାନେ। ଚାତକ ଯେପରି ଚାହେଁ ନିରକୁଳ ମୋ ରାଣୀ ମାନେ, ମୁଁ ତ ଚାହିଁ ବସିଥାଏ ତମ ସ୍ନେହମୟୀ ମା ଡାକୁକୁଲ ମୋ ରାଣୀ ମାନେ।
ଦେଖିଲୁ, ମନେ ପକଉଥିଲା ହେତିକି ବେଳୁ।
ହେଲା।
ମତେ କାନ୍ଦ ଲାଗିଲା।
ଆଉ କଣ? ଆଉ ଟିକେ
ବଢିଆ କାନ୍ଦିଲ, ବଢିଆ କାନ୍ଦିଲ, ଭଲ ଲାଗିଲା। ତମ ପାଇଁ ସେ ଗୋଟେ ପୁରସ୍କାର ନିଅ, ତମ ପୁରସ୍କାର ନିଅ।
ଆଉ କହି କଳାକରେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ମୋ ଡିମାଣ୍ଡ।
ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, ଧୀରେ ସାଙ୍ଗେ ପ୍ରାଣ ଶୋଷିଲେ ନାଶା କଲା ପାତ ନାଶ କଲେ ପତନ। ଗହନ କାନନ ବନରେ ଘୋର ବରଷା କାଳେ ଗ୍ରୀଷ୍ମକର ଧଇଲେ ନନ୍ଦ ଯଶୋଦା ବେଳେ। ହେଲା।
ଆଗରୁ ମାକୁ ଯେତେବେଳେ ଗୋଟେ ଗୀତ ଗାଏ, ଏଇଟା ଆମକୁ
ମା ଆମକୁ ଛୁଆବେଳେ ଶିଖଉଥିଲା ଏଇଟା।
ରାହୁଲ ଶିଖି ଯାଇଥିଲା ନା? ରାହୁଲ ପୁରା ଗାଇବ ଗୀତଟାକୁ, ଏଇ ଗୀତଟାକୁ ତା ପାଖରେ ସବୁବେଳେ ଶୋଇକି ତାକୁ ପୁରା ଶିଖେଇ ଦେଇଥିଲା।
ଆମକୁ ଅ ଆ ମା ଶିଖେଇଛି, ଆମ ଘର ଠିକଣା ମା ଶିଖେଇଛି, ଆଉ ଏକ ଦୁଇ ମା ଶିଖେଇଛି।
ହଁ, ଆମକୁ ଛୋଟବେଳେ ମା ପାଠ ପଢେଇ ଦିଏ ନା, ଛୋଟବେଳେ ମା ଆମକୁ ପାଠ ପଢେଇ ଦିଏ।
ଅଲଗା ପ୍ରକାର ବାଡେଇକି ପଢାଏ।
ଅଲଗା ପ୍ରକାର ବାଡାଏ ବାଡି ଥୋଇକି। ଆଉ ଆମକୁ ଅ ଆ ଶିଖେଇଛି, ଏକ ଦୁଇ ପଣିକିଆ।
ହଉ।
ମା ସବୁ ଶିଖେଇଛି ପାଠ ପଢା ଆମକୁ। ଆମକୁ ଘର ଠିକଣା ଘୋଷେଇବ, ନାଁ ଗାଁ ସବୁ ଶିଖାଏ।
ମୋ ମା ଅଲରାଉଣ୍ଡରଟା।
ଖାଲି ସିଏ ଟିକେ ପଢି ପାରୁନି ଅଧିକ, ନହେଲେ ସିଏ ଗୋଟେ ଜଜ୍ ହେଇଯାଇଥାନ୍ତା ବୋଧେ ଯଦି ପାଠ ପଢିଥାନ୍ତା।
ସ୍ମାର୍ଟେଷ୍ଟ ପର୍ସନ ଆମ ଘର।
ଆଉ ସିଏ ମାନେ ଦୁନିଆ ସହିତ ଏବେ ସହିତ ସେ ବହୁତ ଅପଡେଟେଡ। ଆମେ ଯାହା
ମା, ତୋତେ ଖାଇବାକୁ କଣ ଭଲ ଲାଗେ?
ମାକୁ ନୁଡଲ୍ସ ଭଲ ଲାଗେ, ଇପି ଭଲ ଲାଗେ,
ମିଠା ମକା ଭଲ ଲାଗେ।
ମିଠା ମକା ଯୋଉ ସୁଇଟ୍ କର୍ନ ସେଇଟା ଭଲ ଲାଗେ। ଆଉ ଚିପ୍ସ ଭିତରେ ଭଲ ଲାଗେ ଯୋଉ କଣ ଲେଜ୍ ଟା ଭଲ ଲାଗେ।
ଆଉ ବାଦାମ ଭଲ ଲାଗେ।
ହଁ।
ଆଉ ଦାନ୍ତ ନାହିଁ ଖାଇବାକୁ।
ଯୋଉ ଇଏ ବି ଭଲ ଲାଗେ, କଣ ସେଇଟା ଯୋଉ ମକାରେ ହେଇଥାଏ, ପପକର୍ନ।
ପପକର୍ନ।
ପପକର୍ନ ବି ଭଲ ଲାଗେ। ତ ସବୁ ମାନେ ସେ ଅପଡେଟ୍ ଦୁନିଆ ସହିତ ନା ମା?
ଆଉ ଖାଇ ହଉନି, ଦାନ୍ତ ତ ମେଲା ହେଇଗଲା।
ଦାନ୍ତ ମେଲା ହେଇଗଲାଣି, ଆଉ ଖାଇ
ପାନ ଖାଇକି ଦାନ୍ତ ସାରି ସାରିଲାଣି।
ସେତିକି ହବ ନା ଗୋଟିକିଆ?
ହେଇଯିବ, ଯାଉଛି ମୁଁ ବନେଇକି ଆସେ। ହଁ, ତ ଏବେ ମୁଁ ଏଇଠି ଟିକେ ଛାତକୁ ଆସିଛି। ଆକ୍ଚୁଆଲି ଛାତରେ ବସିବାଟା ବି ହେଇଯିବ, ମୋର ଭିଡ଼ିଓଟା ବି ବନେଇଦେବି, ଦେନ୍ ତା ସହିତ ଟିକେ ବିସ୍କେଟ୍ ବି ଖାଇଦେବି, ଭୋକ ବି ଲାଗୁଛି। ତ ମୁଁ ଏସବୁ କରିସାରେ, ଭିଡ଼ିଓ ଫିଡ଼ିଓ ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ ତଳେ ଯାଇ କଥା ହେଉଛି। ଏଇଠି ଆସିଛି ଶିବାନୀ, ଗୋଟେ ଶାଢ଼ୀ ମଗେଇଥିଲା, ହ୍ୱାଇଟ୍ ଚୁମକି ନା, ବଢ଼ିଆ ଲାଗୁଛି। ମୁଁ ତ ତୋତେ ଫଟୋରେ ହିଁ କହୁଥିଲି ବଢ଼ିଆ ଦେଖାଯାଉଛି ବୋଲି। ଦେଖଉନୁ ଭଲସେ ଦେଖା ଟିକେ। କ୍ୟାମେରା କରୁଛି ତ ଦେଖା। ତ ଏଇଠି ଶିବାନୀ ଗୋଟେ ଶାଢ଼ୀ ଅର୍ଡ଼ର କରିଛି ତା ପାଇଁ, ଆଉ ଏଇଟା ହେଉଛି ସେ ଶାଢ଼ୀ। ଆରେ ଆରେ, ଚୁମୁକି ଦେଖା। ଆରେ ଆରେ, କ'ଣଟା ଦେଖାଉଛୁ? ପୁରା ଫ୍ଲୋରାଲ୍ ପ୍ରିଣ୍ଟ ଅଛି ନା, ଫ୍ଲୋରାଲ୍ ପ୍ରିଣ୍ଟ ଅଛି। ଆଉ ଏଇଟା ହେଉଛି ଶାଢ଼ୀର ବର୍ଡ଼ର, ପୁରା ଚାରିଆଡ଼େ ଏମିତି ଅଛି। ଶାଢ଼ୀଟା ବି ପୁରା ଏମିତି ନା ବଡ଼ିଟା। ଆଉ ବାକି ଏଇଟା ହେଉଛି ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ମସ୍ତ ଲାଗୁଛି ବେ।
କଲରଟା ଭଲ ଲାଗୁନି ବ୍ଲାଉଜ ପିସ୍ର।
କାଇଁ ଭଲ ଲାଗୁନି? ଭଲ କଲର୍ଟା ତ। କେଉଁ କଲର୍ କହିଲୁ ଏଇଟା? ବେବି ପିଙ୍କ ଟାଇପ୍ର, ବେବି ପିଙ୍କ ଟାଇପ୍ର ଭଲ ଲାଗିବ, ବଢ଼ିଆ ଲାଗୁଛି। ଏଇ ମହାରାଣୀ ପିନ୍ଧିବେ। ଏଇଟା କେତେ ଟଙ୍କା ପଡ଼ିଲା ତୋର?
1100।
1100 ଟଙ୍କା। ଶାଢ଼ୀଟା ବଢ଼ିଆ ଲାଗୁଛି। କେଉଁ କପଡ଼ା ଏଇଟା ତ?
ଅର୍ଗାନଜା।
ଅର୍ଗାନଜା, ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ମୋତେ ଛାତ ଉପରେ ଯାଇ ଡାକିକି ଆଣିଛି ଦେଖିବ ବୋଲି। ସନ୍ଧ୍ୟାବେଳେ ଖାଇବାକୁ ଆସିଛି ବରା ଆଳୁ ଚପ୍। ଶିବାନୀ ଏଇଠି କେମିତି ଅନଉଛି ଚୋର ଭଳିଆ ଖାଇବ ବୋଲି। ଖାଇସାରିଲାଣି ତ, ହଉ ଖା। ତ ଏଇଠି ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ବୋଉ ଏପର୍ଯ୍ୟନ୍ତ ରୋଷେଇ କରିନାହାନ୍ତି। ବୋଉ, ରୋଷେଇ କାହିଁ କରିନ?
ହବ ତ ରୁଟି କ'ଣ ଟିକେ ହବ, ସାଙ୍ଗେ ସାଙ୍ଗେ କରିଦେବି। ଆଉ ଏଇ ଅଙ୍ଗୁର ଦୁଇଟା ଛଡ଼ଉଛି, ଆସିକି ଥୁଆ ହେଇଛି, ତାକୁ କାଢ଼ୁନାହାନ୍ତି କିଛି ଖାଇବାକୁ ନିଜେ କହୁନାହାନ୍ତି ନା ଏଇ କରୁନାହାନ୍ତି। ସରିଗଲେ ଫୋପଡ଼ା ହବ। କିଣିକି ଆଣିଛି ଆଉ ଥୁଆ ହେଇଛି ଆଉ।
ଫଳ ଖାଇବାକୁ ଏତେ ଇଣ୍ଟରେଷ୍ଟ ଲାଗେନି ନା?
ଖାଇବ ନା।
ସବୁ ବାହାର କରିଦଉଛୁ କି ଆଜି? ଶିବାନୀ!
ଧୋଇ ଦେଇକି ଏଇଟା ତ କାଲିକି ଥାଉ।
ଶିବାନୀ! ଏ ସେ ରିଲ୍ସ ଦେଖୁଛି ଯେ ଆସୁନି। ଡାକିବା। ଟଫି ଶୋଇଛନ୍ତି। ଟଫି ବୋଉ ଅଙ୍ଗୁର ଖାଇବନି? ଏଇ ଖାଲି ବସି ରିଲ୍ ଦେଖୁଛି। ଚାଲ ଖାଇବୁ।
କ'ଣ?
ଅଙ୍ଗୁର। ଏମିତି ମୁହଁଟା କଲା, ଏମିତି ଖାଇବନି।
ନାଇଁ, ମୁଁ ଆଖି କୁଣ୍ଡେଇ ହଉଛି।
କେତେ ଡାକିଲୁଣି ତୋତେ ଆମେ କେତେବେଳଠୁ। ଗୋଟେ ଭିଆଇପି ମନେ ମନେ ଆଉ। ଚାଲେ ବା, ଏତେ ଏତେ ଚଉଡ଼େଇ ହନା, ଫର୍ଚେଇ ହନା। କେମିତି ଫର୍ଚେଇ ହବ? କରୁନୁ, କର ଟିକେ ଦେଖି। କ୍ୟାମେରାରେ କରିବନି, ଅଲଗା ବେଳେ କରିବ। ହଉ ବସ ଖାଇବା। ବୋଉ, ତୁ ବି ଆସେ। ଏ ଏଠି କ'ଣ ଅଙ୍ଗୁର ନାହିଁ?
ଧୋଇବନି ତାକୁ।
ଓହୋ, ଆସ ବସ ଖାଇବା। ଏଠି ଆମେ
ଏଇ ଅଙ୍ଗୁର କିଏ ଖାଇବ?
କଣ କମ୍ପିଟିସନ କଲା ଭଳିଆ ସଜେଇ ଅଙ୍ଗୁର ଥାଳିଆ ଥୋଇକି
ତମେ ଆସ। ଖାଇବ।
କମ୍ପିଟିସନ କଣ?
ଅଙ୍ଗୁର।
ବୋଉ ଖାଉ ଦେ, ବୋଉ ହିଁ ଦେଲା ସମସ୍ତଙ୍କୁ। ଦେଲୁ?
ମୁଁ ଏନ୍ତାକୁ ଦେଇକି ଖାଇଲି।
ମୁଁ ତାହେଲେ ଦେଇନି। ବୋଉ ଠିଆ ହେଇଗଲା। ବୋଉ କେତେ ଗୋରା ଦେଖିଲୁ ଶିବାନୀ, ତାପରେ ତୁ, ଲାଷ୍ଟକୁ ମୁଁ।
ମୁଁ କୋଉଆଡ଼େ?
ନା ଶିବାନୀ, କେହି ନାହାନ୍ତି, ଆମେ ତିନି ଜଣ ଖାଲି ଖାଉଛୁ, ପିଉଛୁ, ଖେଳୁଛୁ, ବସୁଛୁ। କି ଖେଳ ଖେଳୁଛେ? କି ଖେଳ? ଶିବାନୀ ସାଙ୍ଗେ ମୁଁ ରିଲ୍ସ ବନେଇଛି, ଯେଉଁମାନେ ଦେଖିନାହାନ୍ତି ମୋ ଇନଷ୍ଟାରେ ଯାଇ ଦେଖିବେ। କେମିତି ଗୋଟେ ବହକାଲିଆ ଛୁଆ ଭଳିଆ ଗପୁଛି, ନିହାତି ଯାଇ ଦେଖିବେ। ଲାଜ ଗଲାଣି ବୋଉ ଝିଅଟା।
ତଳେ କୋଉଠି ବଇଛି?
ସୋଫାରେ।
ତଳେ କାଇଁ ବସିବୁ? ସୋଫାରେ ବଇଛି।
ଖରାପ ଦେଖାଯାଉଛି ଭାରି ଫ୍ରେମରେ।
ଅଙ୍ଗଟା ଖଟା ଲାଗୁଛି?
ନା ତ।
ଟିକେ ଯୋଉ କଳା ଅଙ୍ଗୁର ମୁଁ ଆଣିଥିଲି, ବଢିଆ ମିଠା ଲାଗୁନଥିଲା?
ମଞ୍ଜି ନାହିଁ, ଏଟା ତ ମିଠା ଲାଗୁଛି, ଖଟା କୋଉଠି ଲାଗୁଛି?
ଯୋଉ ମଞ୍ଜି ନଥିଲା, ଯୋଉ କଳା ଅଙ୍ଗୁରଟା ଆଣିଥିଲି।
ସେଇଟା ଖଟା ଲାଗୁଥିଲା।
ହଁ, ତାକୁ ଖଟା ଲାଗୁଥିଲା।
କଳା ଅଙ୍ଗୁର ମାନେ ଖଟା।
ନୂଆ ବର୍ଷ ଦିନ ରୋହନ ଆଣିଥିଲା।
ଖାଇଛି, ଖାଇଛି।
ଲମ୍ବା ଲମ୍ବା ନାଇଁ, ସେଇଟା ମିଠା।
ମା ଝିଅ ଝଗଡ଼ା କରନି, ମୁଁ ମଝିରେ ବସିଛି, ଝଗଡ଼ା ମିଟେଇ ଦେଲି। ଆମେ ଅଙ୍ଗୁର ଖାଇସାରୁ, ଦେନ୍ କଥା ହବା। ବାଇ। ଗୋଟେ ପିଲା ତା ହାଇଟ୍ ମାପୁଥିଲା, ରେଜଲ୍ଟ କ'ଣ ପାଇଲୁ?
ବହୁତ ଗେଡ଼ା।
ବହୁତ ଗେଡ଼ା? ମୋଠୁ ଏତିକି ଗେଡ଼ା, ଏତିକି ଟିକେ ଗେଡ଼ା, ଏତିକି ଟିକେ, ବହୁତ ଗେଡ଼ା। ଗୋଟେ କ'ଣ ଲୁଚେଇ ପକଉଛୁ?
କଣ?
ଏଇଠି।
କଣ ଯେ?
ଏଇଠି ଖୋଲା।
ଆରେ।
ଖୋଲୁନୁ। ଅମୁଲ ଖାଉଛି ଗୋଟେ ଅମୁଲ ଖିଆ ଛୁଆ।
ତୋ ଅମୁଲଟା ଦେଖା। ଥାଳିଆରେ ଧରି ଅମୁଲ ଖାଉଛି, ମୁଁ ମୁଠାରେ ଧରିଛି ବୋଲି ଗପ ମାରୁଛି ଏଠି। ଦେଖା, ସେଇଟା ଦେଖା।
ଖାଉନି। ନାଇଁ, ମୁଁ ପ୍ରକୃତ କଥା ହେଲା, ମୁଁ ମୋର ଏଇଠି ବସି ଭିଡ଼ିଓ ଏଡ଼ିଟ୍ କରୁଥିଲି, ଆସି ମୋତେ ଡାକି ଦେଇଛି। ମୁଁ ଡାକିଲା, ବାପା ମୋତେ ଡାକିକି କହିଲେ ଅମୁଲ ଖାଅ।
ବାପା ଡାକି କହୁଛନ୍ତି ଅମୁଲ ଖାଅ ନାହିଁ ନା?
ବାପା ଅମୁଲ ଡାକୁଛନ୍ତି।
ବାପା କହୁଛନ୍ତି ଜଲ୍ଦି ଖାଅ, ଯେମିତି କ'ଣ 9ଟା ଭିତରେ ସରିବ। 11ଟା ଭିତରେ କିଲେ ଅମୁଲ ଡବା ଖୋଲି ଥୋଇ ଦେଇ ଗଲେ, ବସିକି ଖାଅ, 11ଟା ଭିତରେ ଯେମିତି ସାରି ଦେଇଥିବ। ତୁ ସାରିଦେବୁ ଖାଇଲେ? ମୁଁ ସାରିଦେବି।
ଏତେ ଅମୁଲ ଖାଇହବନି।
ମୁଁ ସାରିଦେବି, ଗରମ ପାଣି ଟିକେ ପକେଇଦେବି।
ପାଟି ବାନ୍ତି ହେଇଯିବ ତ। ପାଣି ଆଉ କାଇଁ ଧରିବୁ ଯେ?
ବହଳିଆ କରିକି ଖାଇଦେବି।
ଶୁଖିଲା ଖାଇପାରିବୁ? ଇଚ୍ଛା ହବନି ଖାଇବାକୁ।
ହଁ, ପାଣି ମୁଁ ଜାଣିନି, କିନ୍ତୁ ଚେଷ୍ଟା କରିବାକୁ ନିହାତି ଇଚ୍ଛା କରିବି। ତୁ କରିବୁନୁ? ହଉ, ଆଉ ମୁଁ ବି ଏଠି ଅମୁଲଟା ଖାଇଦିଏ। ଆଉ ଆଜିର ଆଇଟମ୍ କ'ଣ ରାତିରେ?
ରୁଟି ଭଜା।
ରୁଟି, ବିନ୍ସ ଆଳୁ ଭଜା, ଆଉ ମୋର ଅଛି ପାଣି କଖାରୁ ରାଇ, ଏତିକି। ଆଉ ଆଜିର ବ୍ଲଗ୍ ଆଉ କିଛି ବନଉନି, ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ
Tata, bye bye, good night.
Tata, bye, good night.
Jay Jagannath.